ଆସନ୍ତା 11ରେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଏବଂ ପ୍ରଦେଶ କଂଗ୍ରେସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଆମେ ସିଧାସଳଖ କଥା ହେବା। ଆମ ସହିତ ପ୍ରଦେଶ ପିସି ସଭାପତି ଭକ୍ତ ଦାସ ଅଛନ୍ତି। ରାହୁଲ ଗାନ୍ଧୀଙ୍କ ଓଡ଼ିଶାର ଆସିବାର ଆଭିମୁଖ୍ୟ କ'ଣ ରହିବ ଏବଂ କ'ଣ କାର୍ଯ୍ୟକ୍ରମ ରହିଛି, ସିଧାସଳଖ କଥା ହେବା। ଆଜ୍ଞା, ପ୍ରଥମତଃ ସ୍ୱାଗତ କରି ବଡ଼ ଖବରକୁ। କ'ଣ କହିବେ ରାହୁଲଙ୍କ ଓଡ଼ିଶା ଗସ୍ତକୁ ନେଇ?
ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଓଡ଼ିଶା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଗସ୍ତ। ଶ୍ରୀଯୁକ୍ତ ଖଡ଼ଗେଜୀ ଆମର ଅଧ୍ୟକ୍ଷ ଆସୁଛନ୍ତି, ବେଣୁଗୋପାଳଜୀ ଆସୁଛନ୍ତି, ପୁରା ଟୋଟାଲ କଂଗ୍ରେସ ପାର୍ଟି ଆସୁଛି। ଆଜି ଓଡ଼ିଶାରେ ଯେଉଁ ସଂଘର୍ଷ 5 ମାସରେ ଚାଲିଛି, ତାକୁ ସମସ୍ତେ ଅନୁଭବ କରିଛନ୍ତି ଏବଂ ଓଡ଼ିଶାର ଆସନ୍ତା ଦିନରେ କଂଗ୍ରେସର କ୍ରିୟାଶୀଳତା ଆହୁରି 100 ଗୁଣ ବଢ଼ିଯିବ ଆଉ ଲୋକଙ୍କର ସାଙ୍ଗରେ କଂଗ୍ରେସ ପାର୍ଟି ରହିବ।
ନିଶ୍ଚିତ, ମୁଖ୍ୟ ଆଭିମୁଖ୍ୟ କ'ଣ ରହିବ ରାହୁଲଙ୍କର?
ମୁଖ୍ୟ ଆଭିମୁଖ୍ୟ ରହିବ ସମ୍ବିଧାନ ଏବଂ ସମ୍ବିଧାନର ପାଳନ, ସମ୍ବିଧାନ ଅନୁଯାୟୀ ସବୁ ବର୍ଗଙ୍କୁ ନ୍ୟାୟ କଥାଟା ଉଠିବ।
ଆଉ ଯଦି ଆମେ କହିବା, ରାହୁଲଙ୍କ ଗସ୍ତକୁ ନେଇ କ'ଣ କ'ଣ କାର୍ଯ୍ୟସୂଚୀ ରହିଛି ଏବଂ କେତେବେଳେ କେଉଁ ଜାଗାରେ କ'ଣ କ'ଣ
କାର୍ଯ୍ୟସୂଚୀ ରହିଛି, ସେ 12ଟାରେ ସଭାସ୍ଥଳକୁ ପହଞ୍ଚିବେ, ସେ ଆଲୋଚନା କରିବେ ଆମର ଚାଷୀ ଡେଲିଗେସନ୍ ସାଙ୍ଗରେ ଆଉ ବିସ୍ଥାପିତ ଡେଲିଗେସନ୍ ସାଙ୍ଗରେ। ତାପରେ ସଭା ହେବ। ସଭା ସରିଲା ପରେ ଏଠି 3ଟା ବେଳେ ଆସିବେ କଂଗ୍ରେସ ଭବନରେ, ସେ PSC political advisory committee ମିଟିଂରେ ଉପସ୍ଥିତ ରହିବେ। ଫେର 4ଟା 3:40ରେ ଫେର PS ଆମର ଅଫିସ୍ ବିୟରର ମିଟିଂ ଏବଂ MLA meeting ହେବ। ତାପରେ ସେ ପ୍ରତ୍ୟାବର୍ତ୍ତନ କରିବେ।
ନିଶ୍ଚିତ ଭାବେ ରାଜ୍ୟରେ ଯେଭଳି ଭାବେ ଡ୍ରାଇଭରମାନଙ୍କର ଆନ୍ଦୋଳନ ରହିଛି, ସେ କିଛି ପ୍ରଭାବ ପକାଇବ କି?
ଡ୍ରାଇଭରମାନଙ୍କ ଆନ୍ଦୋଳନକୁ ଆମେ ସମର୍ଥନ କରୁଛୁ ଏବଂ ତାଙ୍କୁ ଆମେ ନିବେଦନ କରିଛୁ, ସେଦିନ ତାକୁ ଲାଘବ କରିବେ ବୋଲି ଆମେ ତାଙ୍କୁ ନିବେଦନ କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ପ୍ରତିକ୍ରିୟା ରହିଥିଲା ଭକ୍ତ ଦାସଙ୍କର ରାହୁଲଙ୍କ ଆଗମନକୁ ନେଇ ଏବଂ ଯେଉଁଭଳି ଭାବେ ଆଭିମୁଖ୍ୟ ରହିଛି କୃଷକମାନଙ୍କ ସମସ୍ୟା ଏବଂ ଯେଭଳି ଭାବେ ରାଜ୍ୟରେ ସମ୍ବିଧାନର କେଉଁଠି ନା କେଉଁଠି ସମ୍ବିଧାନକୁ ଅବମାନନା କରାଯାଉଛି ଏବଂ କେଉଁଠି ନା କେଉଁଠି ସମ୍ବିଧାନ ବଞ୍ଚାର ନାରା ନେଇ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି, ଭକ୍ତ ଦାସଙ୍କ ପ୍ରତିକ୍ରିୟା ରହିଥିଲା, ଆପଣମାନେ ଶୁଣୁଥିଲେ। ଏବଂ ନିଶ୍ଚିତ ଭାବେ ଓଡ଼ିଶା ଆସିଲା ପରେ ରାହୁଲଙ୍କ ପ୍ରତିକ୍ରିୟା କ'ଣ ରହିବ ଏବଂ ଯେଉଁଭଳି ଭାବେ ରାଜ୍ୟରେ ବିଜେପି ସରକାରକୁ କଂଗ୍ରେସ ଟାର୍ଗେଟ୍ କରୁଛି ଏବଂ ଯେଭଳି ଭାବେ ବିଜେପି ସରକାରଙ୍କୁ ପ୍ରଶ୍ନ କରୁଛି, ତାହାର କେଉଁଭଳି ଭାବେ ରାହୁଲଙ୍କ ସ୍ୱର ରହିବ, ତାହା ତ ସମୟ କହିବ। ଭୁବନେଶ୍ୱରରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ବଡ଼ ଖବର।